ହେଲା ଆଗେ ଶୁଭ ଶୁଭ ରହିଲା ମୋର ଆଜିର ଦୁଇଟା ପାର୍ସଲ। କ'ଣ କ'ଣ ଅଛି ତ ସେଇଟା ପରେ ଦେଖିବା ଖୋଲିକିନା। Hello, Namaste, welcome and welcome back to my channel. Good morning. ତ ଆଜିର ଆମର ମର୍ଣ୍ଣିଂ ଷ୍ଟାର୍ଟ କରିବା ଟି, ତ ମିଲ୍କ ଟି ନୁହଁ, ଆମେ ଷ୍ଟାର୍ଟ କରିବା ହର୍ବାଲ୍ ଟିରୁ। ଆଉ ଆଜି ସକାଳୁ ସକାଳୁ କି ଖରା, ବହୁତ ଜୋରେ ଖରା।
ऐसे कई कारणों में अगर कोई फंस रहा है और आपके ऊपर ऑफिसर है, दबाव पड़ रहा है, तो आप अपनी जेब से लगा दीजिए कि 100 रुपया, 500 रुपया मैं लगा देता हूँ, आगे से कभी चूक मत करना। तो मतलब इससे भगवान की कृपा प्राप्त होगी आपको।
କିଏ ଆସିଲା? ଆଜି ସକାଳୁ ଉଠିକିନା ମୁଁ କିଛି ବ୍ରେକଫାଷ୍ଟ କରିନଥିଲି। ଆଗ ଗଲି ଗାଧେଇ ହେରିକା, ମାନେ ଗାଧେଇ ଫ୍ରେଶ୍ ହେଇଗଲି। ତ ଇଏଟା ମନେ ଥିବ, ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ପେଟିସ୍ ନଡ଼ିଆ ବାଲା, ମସ୍ତ ଲାଗେ। ତ ଆଜି ମୋର ବ୍ରେକଫାଷ୍ଟ ହେଉଛି ଏଇଟା। ଏଇ ଦୁଇଟା ଯାକ ଟପ୍ ସକାଳେ ଆସିକିନା ଦେଇକି ଯାଇଥିଲେ ସେ ଭାଇ ଯେ ମୋର ମନେ ନଥିଲା, ଆଉ ଏବେ ମନେ ପଡ଼ିଲା ଦେଖିକିନା। ତ ଆକୁ ଦେଖିବା। ଏଇ ଦୁଇଟାକୁ ବି ମିଶୋରୁ ହିଁ କରିଛି, କାରଣ ସେଇଥିରେ ହିଁ ବହୁତ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଡେଲି ୟୁଜ୍ ଟାଇପ୍ର ଟପ୍ସ ହେରିକା ମିଳିଯିବ। ଏମିତି ମାର୍କେଟିଂ ହେରିକା କରିବାକୁ ଯାଉଥିବେ ପିନ୍ଧିବା ପାଇଁ କି ଏ ପାଇଁ। ତ ଗୋଟେ ଗ୍ରେ କଲର୍ର ଏଇଟା, ଆରଟା କ'ଣଟା ଅଛି? ଆରଟା ବୋଧେ ମୁଁ ପର୍ପଲ୍ କରିଥିଲି। ଏଇଟା ରହିଲା ପର୍ପଲ୍। ଆଗ ଏଇଟା ଦେଖିବା। ଏଇଟା କିଛି ଏମିତି ରହିଛି ଡିଜାଇନ୍ ଆଣ୍ଡ ମୁଁ ମିଡ଼ିୟମ୍ ସାଇଜ୍ କରିଛି। ଟ୍ରାଏ କରିକି ଦେଖିଲେ ଜଣାପଡ଼ିବ ଫିଟିଂ କେମିତି କ'ଣ ଅଛି। ଭଲ ଲାଗୁଛି ଏଇଟା। ଏଇଟା ଗୋଟେ ଗଲା ଗ୍ରେଟା। ଆକ୍ଚୁଆଲି ମୁଁ ଗୋଟେ ମୋ ପାଖରେ ଗୋଟେ ଅଛି ଟ୍ରାଉଜର୍ ଟାଇପ୍ର ଗୋଟେ ପ୍ୟାଣ୍ଟ, ତା ସହିତ ମ୍ୟାଚ୍ ହେବ ବୋଲି ଭାବିକିନା ଦେଖିକି କରିଛି। ଏଇଟା କ୍ରପ୍ ଅଛି। ଏଇଟା ବି ମିଡ଼ିୟମ୍ କରିଥିଲି, ବଟ୍ ଟିକେ ବଡ଼, ଦେଖିବା। ତ ଇଏ ରହିଲା ଏମିତି। ଦୁଇଟାକୁ ବହୁତ ସିମ୍ପଲ୍ ଟାଇପ୍ ଅଛି, କିନ୍ତୁ ବହୁତ ୱେରେ ଆପଣ ଷ୍ଟାଇଲ୍ କରିପାରିବେ। ଜିନ୍ସ ସହିତ ପିନ୍ଧିପାରିବେ, ଟ୍ରାଉଜର୍ ସହିତ ପିନ୍ଧିପାରିବେ, ସ୍କର୍ଟ ସହିତ। ତ ଦେଖିବା, ମୁଁ ଆକୁ ଟ୍ରାଏ କରିବି, ଫଟୋ ହେରିକା ଇନଷ୍ଟାରେ ଛାଡ଼ିବି। ଯଦି ଇନଷ୍ଟାରେ ଫଲୋ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଇନଷ୍ଟାରେ ଫଲୋ କରିଦେବେ। ଲଞ୍ଚ ପୂର୍ବରୁ ପଳେଇ ଆସିଲାଣି ଆମର ସ୍ନାକ୍ସ। କଖାରୁ ଫୁଲଟା ଗରମ ଗରମ ଖାଇଲେ ଭଲ ଲାଗେ ନା, ତ ମା ସେଥିପାଇଁ କଖାରୁ ଫୁଲ ଆଉ ଯେଉଁ ପୋଇ ପତ୍ରରେ ପିଠା କରିକିନା ନେଇ ଆସିଛି। କାହା କାହାକୁ କଖାରୁ ଫୁଲ ପସନ୍ଦ, କମେଣ୍ଟ କରିବ। ଆମର ସବୁ ସବୁବେଳେ ମା କଖାରୁ ଗଛ ଲଗେଇଥିଲା ଯେ ମୁଁ ଯେଉଁ ଆସିବି ତା ପୂର୍ବରୁ କଖାରୁ ଆମର ଜମା ହେଇନି, ଖାଲି କଖାରୁ ଫୁଲ ପିଠା। କଖାରୁ ଫୁଲ ମାନେ ଡେଲି 10ଟା ଖଣ୍ଡେ ମିନିମମ୍ ଫୁଲ ଫୁଟୁଥିବ। ଆମର ଲଞ୍ଚ ବଢ଼ା ବଢ଼ି ଚାଲିଛି। ଆଉ ଏପଟେ ମିଉ ପଳେଇ ଯାଇଛି। ଦେଖ ଦେଖ, ନେ ଏଠି ନେ ନେ ନେ, ଏଇଟା ନେ। ହଁ, ହେଲା, ତାକୁ ହିଁ ଖା। ନେ, ଆଉ ଗୋଟେ ନେ। ଦେଖ ଦେଖ, କ'ଣ ସେ କଲା ଦେଖୁନ। ଦେଖ ଦେଖ, ଏଇ କାମ ତ କରିବ। ଇଏ ଆଜିର ଲଞ୍ଚ। ଆମର ଲଞ୍ଚ ହେଉଛି ଆଉ ମିଉ ବସିଛି କୋଉଠି। ସେ ତାର ବିସ୍କୁଟ ଖାଇଥିଲା, ତା ଲଞ୍ଚ ସରିଗଲେ ମଞ୍ଚା ଉପରକୁ ପଳେଇଲା। ମିଉ ଏଠି ଜଗିଛି, କହୁଛି ଖାଇସାର ଖେଳିବା, ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଅ, ମୁଁ ଖେଳିବି। ହଁ, କ'ଣ ହେଲା? ହୁଁ।
2 hours later.
ଦେଖିପାରୁଥିବ, ସନ୍ଧ୍ୟା ତ ହେଇଗଲାଣି। ତ ଟିକେ ଟିକେ ମୋର ମୁଣ୍ଡ ବିନ୍ଧା ହେଉଥିଲା, ସେଥିପାଇଁ ଟିକେ ଆସିକିନା କିଛି ସମୟ ବସିଥିଲି ଟିକେ ଚୁପଚାପ। ଏବେ ଟିକେ ଶାନ୍ତି ଲାଗୁଛି। ଆଉ ଆଜି ଯେଉଁ ଖରା ହେଉଥିଲା, ଆଜି ପବନ ବି ଏତେ କିଛି ନାହିଁ। ସନ୍ଧ୍ୟା ବି ହେଇଗଲାଣି, ଯିବା ସନ୍ଧ୍ୟା ହେରିକା ଦେବା। ମା ତ ତାର ଘଣ୍ଟା ହେଲାଣି ଗାର୍ଡ଼େନରେ ତାର କାମ କରୁଥିଲା। ତାର ସନ୍ଧ୍ୟାବେଳେ ରୁଟିନ୍ ହେଉଛି ଆସିବ, ଯେଉଁ ଗଛପତ୍ର ସବୁ ଖରାପ ହେଇଯାଇଥିବ, ପୋକ ହେଇଯାଇଥିବ କି ଶୁଖି ଯାଇଥିବ, ତାକୁ ସବୁ କଢ଼ାକଢ଼ି କରିବ, ପାଣି ଦେବ। ଏତେ ସାରା ଗଛ ଯେହେତୁ ଘଣ୍ଟେ ତ ଲାଗି ହିଁ ଯିବ। ପୁଣି ଯେମିତିଆ ଗରମ ହେଉଛି, ମୋତେ ଦେଖାଉଥିଲା ମା କାଲି ଯେଉଁ ଲଙ୍କା ଗଛ, ଯେଉଁ ଭିଡ଼ିଓରେ ଦେଖିଥିବେ, ଲଙ୍କା ଯେଉଁ ମା ଗଛ ଲଗେଇଥିଲା, ସେ ଗଛ ଏଡ଼ିକି ଏଡ଼ିକି ହେଇଯାଇଥିଲା ନା। ତ ନର୍ମାଲ୍ ଲଙ୍କା ଗଛ ଯେଉଁଟା ଆମର କ୍ୟାପ୍ସିକମ୍ ନୁହଁ, ସେ ଗଛ ସବୁ ଜଳି ଯାଇଛି। ଏଡ଼ିକି ଏଡ଼ିକି ଚାରା ହେଇଥିଲା, ମାନେ ଗଛ ବି ଖରା ସହିପାରୁନି। ମାନେ ଆଜି ଏତେ ରେଟ୍ରେ ମୋର ମୁଣ୍ଡ ବିନ୍ଧା ନା, ମାନେ ସନ୍ଧ୍ୟା ଦେଇକି ଆସିଲା ପରେ, ମାନେ ମୁଁ ଗ୍ୟାସ୍ ମେଡ଼ିସିନ ଖାଇଲି, କମିଲାନି। ଅଧଘଣ୍ଟେ ପରେ ତ ଆହୁରି ଜୋରେ ବିନ୍ଧିଲା। ତାପରେ ୱେଟ୍ କଲି, ମାନେ କହିଲି କାଇଁ କମିଯିବ, କାରଣ ଖରାବେଳ ଠାରୁ ଟିକେ ଟିକେ ମୋର ବିନ୍ଧୁଥିଲା। ତାପରେ ୱେଟ୍ କଲି, କମିଲାନି। ତାପରେ ଲାଷ୍ଟକୁ ମାଇଗ୍ରେନ୍ ପାଇଁ ଗୋଟେ ମେଡ଼ିସିନ ଖାଇଲି, ଟିକେ ଗଳୁଥିଲି। ଆଣ୍ଡ ମାନେ ଭାଗ୍ୟ ଖରାପ ଯେଉଁ କହନ୍ତି, ନର୍ମାଲି ସବୁଦିନ କାମ ଥାଏ, କାମ ହୁଏ, ଯେବେ ତୁମ ଦେହ ଟିକେ ଖରାପ ଲାଗୁଥିବ ସେଇଦିନ ହିଁ ବେଶୀ କାମ ଆସିବ। ମାନେ ଆଜି ମୋ ସିଚୁଏସନ୍ ସେମିତି ଥିଲା, ଇଚ୍ଛା ହେଉଥିଲା ଟିକେ କାଶ ଗଳି ପଡ଼ିବି କି କ'ଣ କରିବି ନା, ମାନେ କାମ ମାନେ ଅଲଗା ଟାଇପ୍ର ମାନେ। କିନ୍ତୁ ମାଇଗ୍ରେନ୍ ମେଡ଼ିସିନଟା ବହୁତ କାମ ଦେଲା ଆଣ୍ଡ ମୋର ପାଇଁକି ପୁରା ରାମବାଣ ଥିଲା। ତ ମୁଣ୍ଡ ବିନ୍ଧା ବି ଟିକେ କମିଗଲା। ତ ଏବେ କାମ ବି ଟିକେ ସାରିଲି, କାମ ସାରିଲା ପରେ ହିଁ ଭିଡ଼ିଓ ବନଉଛି। ଲେଟ୍ ବି ବହୁତ ହେଇଗଲାଣି। ଏବେ ଟିକେ ଯିବା, ରୁଟି ହେରିକା କରିକି ମାଆର ଟିକେ ହେଲ୍ପ ହେରିକା କ'ଣ କରିଦେବା, ତାପରେ ଡିନର୍ କରିବା। ଇଏ ରହିଲା ଆଜିର ଡିନର୍। ଏବେ ଟିକେ ଟିଭି ଦେଖି ଦେଖିକି, ମାନେ ଟିଭି ମାନେ ରାଧାକୃଷ୍ଣ ଦେଖି ଦେଖିକି ଡିନର୍ କମ୍ପ୍ଲିଟ୍ କରିବା। ଆଉ ଗୋଟେ ରିଜନ୍ ମୋତେ ଲାଗୁଛି ମୋ ମୁଣ୍ଡ ବିନ୍ଧିବାର ଏଇଟା, ମୁଁ ଆଜି ସକାଳେ ବ୍ରେକଫାଷ୍ଟ ସ୍କିପ୍ କରିନଥିଲି, ଖାଇଥିଲି ଯେଉଁ ପେଟିସ୍, ଯେଉଁ ମୋତେ ଛତୁଆ ବି ମାଗୁଥିଲା, ଟିକେ ଛତୁଆ ପିଇଦେଉନୁ, ମୁଁ କହିଲି ନାଇଁ। ମୋତେ ଲାଗୁଛି ମୋର ସେଇଥିପାଇଁ ଆଜି ଦେହ ଖରାପ ହେଲା, କାରଣ ଆଉ ସେମିତି କିଛି ନୁହଁ କି ମୋର ଏବେ ମୁଁ ବାହାରକୁ ବି ଏତେ ଯାଇନି କି ବାହାରେ ଖାଇବା ପିଇବା କିଛି ନାହିଁ। ସେ ଗୋଟେ ପେଟିସ୍ ଖାଇଥିଲି, ସେ ପୁଣି ପୁରା ମର୍ଣ୍ଣିଂରେ ଖାଲି ପେଟରେ, ଖାଲି ମୋର ପିଇଥିଲି, ଚା ପିଇଥିଲି, ତାପରେ ତାକୁ ଖାଇଥିଲି, ତ ସେଇଥିପାଇଁ କି। ସରିଗଲା। ଆଜିର ମୋର ଦିନ ଏମିତି କିଛି ଥିଲା। ଏବେ ଟିକେ ଓଦା ହେରିକା ହେଇଯାଇଛି, ବାସନ ହେରିକା ମାଜିକିନା ଯେଉଁ ଆସିଲି। ତ ଏବେ ଆସିଲା ରେଷ୍ଟିଂ ଟାଇମ୍। ହେଇନି ମୋର, ଆହୁରି ଅଧଘଣ୍ଟେ ଅଛି। ଏବେ 11ଟା ହେଇଛି, ଆହୁରି ଅଧଘଣ୍ଟେ ଅଛି। ମୁଁ ତାପରେ ଯେ ମୁଁ ଲଗ୍ ଆଉଟ୍ କରିବି। ତ ଏବେ ଆଉ ଟିକେ କ'ଣ କାମ ଅଛି କରିଦେବା, ତାପରେ ଶାନ୍ତିରେ ଶୋଇବା। ଆଜି ବହୁତ କଷ୍ଟ ହେଇଯାଇଛି, ମାନେ ମୋ ମୁଣ୍ଡ ବିନ୍ଧା ସକାଶେ। ଏବେ ଟିକେ ରିଲାକ୍ସ ଲାଗୁଛି, ଟିକେ ଫୋନ୍ ଟିକେ ଚଲେଇବି, ଶୋଇବି। ତ ଦେଖା ହେବ କାଲିର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ସେତେବେଳେ tata, bye bye, take care.